କେବେ ଆପଣ ଚିନ୍ତା କରିଛନ୍ତି କି କୌଣସି ଦେଶର ପ୍ରଧାନମନ୍ତ୍ରୀ ଏକ ରେସ୍ତୋରାଁକୁ ଖାଇବାକୁ ଯିବେ ଆଉ ସିଟ୍ ନଥିବା କାରଣରୁ ସେଠାରୁ ଫେରି ଆସିବେ? ଦର୍ଶକ ବନ୍ଧୁ, କିଛି ଏମିତି ଘଟିଥିଲା ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜାସିନ୍ଦା ଆର୍ଡେନଙ୍କ ସହ। ୱେଲିଂଟନରେ ଏକ ପରିଚିତ କ୍ୟାଫେକୁ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ସହିତ ଯାଇଥିଲେ, ଠିକ୍ ସେତିକି ବେଳେ ସାମାଜିକ ଦୂରତା କାରଣରୁ ହୋଟେଲରେ ଆଉ ଜାଗା ନଥିଲା। ହୋଟେଲ ମାଲିକ ସିଟ୍ ଦେବାକୁ ମନା କରିଦେଇଥିଲେ। ପ୍ରଧାନମନ୍ତ୍ରୀ ଫେରିଯିବା ପରେ ପୁଣି ତାଙ୍କୁ ଡକାଯାଇଥିଲା, ଏ ହୋଟେଲକୁ ଡକାଯାଇଥିଲା ଏବଂ ନିଜ ପରିବାର ସହିତ ସେଠାରେ ସେ ଖାଇଥିଲେ। ଏଥିରୁ ଅନୁମାନ କରାଯାଇପାରେ ନ୍ୟୁଜିଲାଣ୍ଡରେ କରୋନା ମୁକାବିଲାରେ କେତେ ସତର୍କତା ଅବଲମ୍ବନ କରାଯାଉଥିଲା। ସାରା ବିଶ୍ୱ କରୋନା ସହ ବେଶ ଦୃଢ଼ତାର ସହିତ ମୁକାବିଲା କରୁଥିବା ବେଳେ କରୋନା ମୁକ୍ତ ହୋଇଛି ନ୍ୟୁଜିଲାଣ୍ଡ। ଏବେ ନ୍ୟୁଜିଲାଣ୍ଡରେ ଉତ୍ସବର ପରିବେଶ। ପ୍ରଧାନମନ୍ତ୍ରୀ ଜାସିନ୍ଦା ଆର୍ଡେନ୍ କହିଛନ୍ତି, ଯେତେବେଳେ ତାଙ୍କୁ କୁହାଗଲା ଦେଶରେ ଆଉ ନୂଆ କୋଭିଡ ମାମଲା ନାହିଁ, ଏହା ଶୁଣି ଖୁସିରେ କିଛି ସମୟ ପାଇଁ ସେ ନାଚି ଉଠିଥିଲେ। ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କ ସଫଳତାର ଇଏ ହେଉଛି କାହାଣୀ। ଯେତେବେଳେ ସାରା ବିଶ୍ୱ ଲଢ଼େଇ କରୁଛି, ସେତେବେଳେ ଯୁଦ୍ଧ ଜିତିବାର କାହାଣୀ ରଚନା କରୁଛନ୍ତି ଏହି ନାରୀ ନମ୍ବର ୱାନ୍। ଏବେ ଆସନ୍ତୁ ଦେଖିବା ସେମିତି ଆଉ ଦୁଇ ଜଣ ସଫଳ ନେତୃତ୍ୱ ନେଇଥିବା ନାରୀଙ୍କ କାହାଣୀ। ଇଏ ହେଉଛି ତାଇୱାନର କାହାଣୀ। ତାଇୱାନରେ ମୋଟ 443ଟି କରୋନା ସଂକ୍ରମିତ ମାମଲା ଆସିଛି। ଏମାନଙ୍କ ମଧ୍ୟରୁ 430 ଜଣ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ସଂଖ୍ୟାକୁ ବିଶ୍ଳେଷଣ କଲେ ସହଜରେ ଅନୁମାନ କରାଯାଇପାରେ ଏଠାରେ କରୋନାର କିପରି ମୁକାବିଲା କରାଯାଇଛି। ଏସବୁ ସମ୍ଭବ ହୋଇପାରିଛି ମହିଳା ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ଯୋଗୁଁ। ଦୃଢ଼ ପ୍ରଶାସନିକ ପଦକ୍ଷେପ ଯୋଗୁଁ ତାଇୱାନରେ କରୋନାକୁ ନିୟନ୍ତ୍ରଣ କରାଯାଇଛି। ଯେତେବେଳେ ଜାନୁଆରୀ 21 ତାରିଖରେ ତାଇୱାନରେ ପ୍ରଥମ କରୋନା ସଂକ୍ରମିତ ମାମଲା ଆସିଥିଲା, ସେତେବେଳେ ସାରା ବିଶ୍ୱ ସତର୍କ ହୋଇଯାଇଥିଲା। ତେବେ ଏହାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ ଜାନୁଆରୀ 20 ତାରିଖରେ ତାଇୱାନରେ କାର୍ଯ୍ୟକ୍ଷମ ହୋଇଥିଲା ସେଣ୍ଟ୍ରାଲ ଏପିଡେମିକ୍ କମାଣ୍ଡର ସେଣ୍ଟର। ଠିକ୍ ଏହାର 5 ଦିନ ପରେ ଜାନୁଆରୀ 26 ତାରିଖରେ ଯେତେବେଳେ ପ୍ରଥମ କରୋନା ସଂକ୍ରମିତ ଘୋଷଣା ହେଲା, ସେତେବେଳେ ଉହାନରୁ ଯାତ୍ରୀଙ୍କ ଆସିବା ଉପରେ କଟକଣା ଲଗାଇଥିଲା ପ୍ରଶାସନ। ବୈଷୟିକ ବ୍ୟବସ୍ଥା ଦ୍ୱାରା ଯାତ୍ରୀମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଜାଣିବା ସହଜ ହୋଇଗଲା। ସରକାରଙ୍କ ପ୍ରତିଟି ପଦକ୍ଷେପକୁ ମିଳିଥିଲା ଜନସାଧାରଣଙ୍କ ସମର୍ଥନ, ଯାହାକି ସଂକ୍ରମଣକୁ କମାଇବାରେ ସହାୟକ ହେଲା। 99% ଲୋକଙ୍କର ସ୍ୱାସ୍ଥ୍ୟ ବୀମା ଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟଗତ ପରୀକ୍ଷା କରିବାକୁ ଡରି ନଥିଲେ, କାରଣ କରୋନା ପଜିଟିଭ ଆସିଲେ ଚିକିତ୍ସା ଖର୍ଚ୍ଚ ବହନ କରିବାର ଭୟ ନଥିଲା। ଏବେ ନଜର ପକାନ୍ତୁ ଆଉ ଜଣେ ସଫଳ ନାରୀଙ୍କ ସଫଳ ନେତୃତ୍ୱ ବିଷୟରେ। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ଯୋଗୁଁ ସଫଳତାର ସହିତ କରୋନା ସହିତ ମୁକାବିଲା ଚାଲିଛି। ମୋଟ 1,86,233 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 7456ଟି ସକ୍ରିୟ ମାମଲା ରହିଛି। 1,70,050 ଜଣ ସୁସ୍ଥ ହୋଇଥିବା ବେଳେ 8727 ଜଣଙ୍କର ମୃତ୍ୟୁ ହୋଇଛି। ଏସବୁ ସମ୍ଭବ ହୋଇପାରିଥିଲା ମହିଳା ଚାନ୍ସେଲର ମର୍କେଲଙ୍କ ଦକ୍ଷ ପ୍ରଶାସନିକ ଅଭିଜ୍ଞତା କାରଣରୁ।